ଆଦିବାସୀ ଅଧ୍ୟୁଷିତ ଗ୍ରାମାଞ୍ଚଳର ବିକାଶ ପାଇଁ ଯୋଜନା ପରେ ଯୋଜନା ମାଧ୍ୟମରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗ୍ରାମାଞ୍ଚଳର ବିକାଶ ହେଉଥିବା ବିଭିନ୍ନ ସଭା ସମିତିରେ ଧୂଆଁବାଣ ମାରୁଛନ୍ତି ସ୍ଥାନୀୟ ନେତା। କିନ୍ତୁ ଏବେ ବି ବିକାଶଠାରୁ ବହୁ ଦୂରରେ ଦୁର୍ଗମ ଅଞ୍ଚଳର ଜନତା।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକଠାରୁ ପ୍ରାୟ 11 କିଲୋମିଟର ରାସ୍ତା ଅତିକ୍ରମ କଲେ ପଡ଼େ ଅଇଡ଼ା ଗ୍ରାମ ପଞ୍ଚାୟତର ତେଲନଈ ଗାଁ। କିନ୍ତୁ ବାଘୁଆକଟାଠାରୁ 3 କିଲୋମିଟର ରାସ୍ତା ଅତିକ୍ରମ କରିବା କଷ୍ଟସାଧ୍ୟ। ରାସ୍ତାର ଅବସ୍ଥା ଏମିତି ଯେ ଯାନବାହନ ଚଳାଚଳ ତ ଦୂରର କଥା, ଚାଲି ଚାଲି ଯିବା ମଧ୍ୟ କଷ୍ଟସାଧ୍ୟ। ଗ୍ରାମବାସୀଙ୍କ ପାଇଁ ରାସ୍ତା କହିଲେ ବାଟସାରା ବଡ଼ ବଡ଼ ପଥର, ଖାଲଖମା ମାଟି କାଦୁଅ ପଚପଚ ରାସ୍ତା। କେଉଁଠି ଗଳାଣି ତ ଆଉ କେଉଁଠି ଉଠାଣି। ଟିକିଏ ଅସାବଧାନ ହେଲେ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ବି ରହିଛି। ରାସ୍ତା ସମସ୍ୟା ଯୋଗୁଁ ଗାଁକୁ ଆସିପାରେନି ଆମ୍ବୁଲାନ୍ସ। ଫଳରେ ଆବଶ୍ୟକ ସ୍ଥଳେ ସାଧାରଣ ରୋଗୀଠାରୁ ଆରମ୍ଭ କରି ଗର୍ଭବତୀ ମହିଳା ପର୍ଯ୍ୟନ୍ତ ଏମିତି ରାସ୍ତାରେ ଖଟିଆ କରି କାନ୍ଧରେ ବୋହି ନିଅନ୍ତି ଗ୍ରାମବାସୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ତେଣୁ ଗାଁକୁ ପକ୍କା ସଡ଼କଟିଏ ନିର୍ମାଣ କରିବା ପାଇଁ ନେତାଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ ଜଣାଇ ଆସୁଥିଲେ ମଧ୍ୟ ସମସ୍ତେ ଯେମିତି ଏମାନଙ୍କ ପାଇଁ ପାଲଟି ଯାଇଛନ୍ତି ନିଦାବିଷ୍ଣୁ।
ତେଲ ନଈକି ଦେଖୁଛ ତ, ଆମ ରାସ୍ତା ନାହିଁ। ତାପରେ ନଳକୂଅ କେତେ ଦୂରିଆରେ ଦୁଇଟା ମାତ୍ର, ସେ ମୁଣ୍ଡରେ ଯାଇକି ଆମେ ଯାଉଛୁ 1 କିଲୋମିଟର ପାଣି ନେଇ ମିଟରଟେ। ଆଉ ସୁବିଧା ଅସୁବିଧା ମାନେ ଦେହ ପାହା ସବୁ ଖରାପ ହେଲେ କି ଆମେ ଚାଲି ଚାଲି କି ବୋହି ତୁରିଙ୍ଗିକି ହେଲେ ବି ଆମେ ମନ୍ଦିର ଛକ ଇନକୁ ଆମେ ଯାଉଛୁ 7 କିଲୋମିଟର ବାଟ ଚାଲି ଚାଲିକି।
ଥର କଚିଆ ରାସ୍ତା ହେଇଛେ, ଆମେ ଦୂର ଲହକିକି ଯାଉଛୁ ପାଣି କାଦରେ ଗଲା। ବର୍ଷା ମାସରେ ଗଲା ଲହକିକିରି ଗଲା ଅଣ୍ଟା ପାଣିରେ ଯାଉଛୁ। ଆଚ୍ଛା, କାମ ପଇଲେ କେମିତି ହବ? ବାଧ୍ୟରେ ତ ଯିମା ଆଣ୍ଠୁଏ ପାଣିରେ ଲହକିକି ବା।
ଜଙ୍ଗଲ ବାଟ, ଜଙ୍ଗଲ ରାସ୍ତା ବାଟ କିଛି ନାହିଁ। ଆର୍ ନାଳ ବର୍ଷା ହେଲେ ପାଣି ଆଣ୍ଠୁ ଚାଲୁଛି ରାସ୍ତାରେ ଜଣେ ଯାଉଛୁ। କେମିତି କାଁ କରମୁ ଏଇଟା? ଯାହାର ଦେହ ଖରାପ ହଉଛି ଖଟରେ ଖଟିଆରେ ବୋହିକି ନେଉଛୁ। ଗାଡ଼ି ଫାଡ଼ି କିଛି ନାହିଁ, ଆମର ସେ ଆମ୍ବୁଲାନ୍ସ ବି ନାହିଁ ଆସେ ହେଲା।
ଅନ୍ୟପଟେ ଗାଁରେ ପ୍ରାୟ 96ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ କୌଣସି ସୁବିଧା ନାହିଁ। ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ପକ୍ଷରୁ 8 ବର୍ଷ ପୂର୍ବରୁ ଏକ ବିଶୁଦ୍ଧ ପାନୀୟ ଜଳ ପାଇଁ ଏକ ନଳକୂପ ନିର୍ମାଣ କରିଛନ୍ତି। ମାତ୍ର ନଳକୂପଟି କାର୍ଯ୍ୟକ୍ଷମ ହେବାର କିଛିଦିନ ପରେ ନଳକୂପରୁ କଳଙ୍କିଯୁକ୍ତ ନାଲି ରଙ୍ଗର ପାଣି ବାହାରିବା ସହ ପାଣିରୁ ଦୁର୍ଗନ୍ଧ ବାହାରୁଛି। ଆଜି ଯାଏଁ ନଳକୂପଟିକୁ ମରାମତି କିମ୍ବା ନୂତନ ନଳକୂପକୁ ନିର୍ମାଣ କରାଗଲା ନାହିଁ, ଯାହାଫଳରେ ଗ୍ରାମବାସୀଙ୍କ ପାଇଁ ବୋହିଯାଉଥିବା ନାଳ ଓ ଖୋଲା କୂଅ ସାଜିଛି ସାହା ଭରସା। ନାଳ ପାଣିରେ ଗାଧୋଇବା ସହ ବାସନ ମଜା ଓ ପାନୀୟ ଜଳ ପାଇଁ ବ୍ୟବହାର କରିଥାନ୍ତି ଗାଁ ଲୋକେ। ତା ସହିତ ଏକ ଖୋଲା କୂଅରୁ ବିପଦ ସଂକୁଳ ଅବସ୍ଥାରେ ସମ୍ପୂର୍ଣ୍ଣ ଗ୍ରାମର ମହିଳାମାନେ ପାଣି ଆଣି ବ୍ୟବହାର କରିଥାନ୍ତି। କେବଳ ଏ ସମସ୍ୟା ନୁହେଁ, ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ତେଲନଈ ଗ୍ରାମବାସୀ।
ବହୁତ ଅସୁବିଧାରେ, ରାସ୍ତା ନାହିଁ, ବାଡ଼ି ନାହିଁ। ରାସ୍ତା ଯେଉଁ ହେଇଛି ଖାଲ ଖମା ହେଇକି ରାସ୍ତା ପ୍ଲେନ୍ ନାହିଁ। ରାତିରେ କୌଣସି ଗୋଟେ ପେସେଣ୍ଟ ପଡ଼ିଲେ ରାତି ହଉ ଦିନ ହଉ ବା ଖଟିଆରେ ବୋହିକି ଯାଉଛୁ ଆମେ 5-7 କିଲୋମିଟର ମନ୍ଦିର ଛକକୁ। ମନ୍ଦିର ଛକରେ ରହୁଛି ଆମ୍ବୁଲାନ୍ସ, ଆମ୍ବୁଲାନ୍ସ ଡକେଇଲେ ବି ଗାଁକୁ ଆସିପାରୁନି।
ରାସ୍ତାଘାଟ ବି ନାହିଁ କି ନଳକୂଅ ନାହିଁ କି ପାଣିର ବି ଗୋଟେ ସୁବିଧା ନାହିଁ, ଯେଉଁଟାକି ଜାଣିଲ କାଁ। ଯଦି ଆମର କି ଅସୁବିଧା ହୁଏ, ଆମେ ପାଖାପାଖି ମନ୍ଦିର ଛକ ଯେନ୍ଟା ଆମର କଂକ୍ରିଟ ରୋଡ଼, ମେନ୍ ରୋଡ଼, ଏନୁ ବହୁତ ଅସୁବିଧାରେ ଗୋଟେ ପେସେଣ୍ଟକୁ ନେଇସୁଁ। ପାଣିର ସମସ୍ୟା ବହୁତ ଖରାପ। ଖରାଦିନ ହେଇଗଲେ ଆମେ ପାଣି କାଞ୍ଜି ବହୁତ ଅସୁବିଧା ପାଉଛୁ, ଯେନ୍ଟାକି ପିଇବା ଲାଗି ବି ଅସୁବିଧା।
ବାଲ୍ଟିଏ ବାଲ୍ଟିଏ ପାଣିରେ ଆମେ ଗାଧେଇକି ରହୁଛୁ।
ଦୀର୍ଘ ବର୍ଷ ଧରି ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ଆଜି ଆମ ପଞ୍ଚାୟତର କିଛି ଗାଁକୁ ଯାତାୟାତର ବ୍ୟବସ୍ଥା କୁହନ୍ତୁ, ଯେମିତିକି ମାନେ ଆପଣ ଗୋଟେ ଗାଡ଼ି ମାନେ ଯଦି କେତେବେଳେ କାହାର ଦେହ ଖରାପ ହେଉଛି, ଆପଣ ଗୋଟେ ଆମ୍ବୁଲାନ୍ସ ନେଇକି ଯିବା ପାଇଁ ମଧ୍ୟ ଅସୁବିଧା, ମାନେ ଆପଣ ଯାଇ ବି ପାରିବେନି। ଜଣେ ଚାହିଁଲେ ଗୋଟେ ରାତି ଅଧରେ ରୋଗୀକି ଆଣିକି ଯଥାଶୀଘ୍ର ଡାକ୍ତରଖାନାରେ ପହଞ୍ଚେଇ ପାରିବନି।
ତେଲନଇ ଗ୍ରାମର ଯେଉଁ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ, ଏ ନେଇ ଆମେ ଆଠମଲ୍ଲିକ ବିଡ଼ିଓଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ, କିନ୍ତୁ ଆଠମଲ୍ଲିକ ବିଡ଼ିଓ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଥିଲେ ଏବଂ ବିଭିନ୍ନ ପ୍ରକାର ଆଳ ଦେଖାଇ ଖସିବାକୁ ଚେଷ୍ଟା କରିଥିଲେ। ତେବେ ଏଠି ଦେଖିବାକୁ ବାକି ରହିଲା, ତେଲନଇ ଗ୍ରାମବାସୀମାନେ କେବେ ନିଜର ମୌଳିକର ସମସ୍ୟା ଯେଉଁ ରହିଛି କେବେ ତାଙ୍କର ଅଧିକାର ପାଇପାରିବେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ସୁନୀଲ କୁମାର ମହାନ୍ତି, MBC TV।
ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆଠମଲ୍ଲିକ ପ୍ରତିନିଧି ସୁନୀଲ କୁମାର ମହାନ୍ତି।
ସୁନୀଲ, ଏ ଯୋଉ ତେଲନଈ ଗାଁବାସୀଙ୍କ କଥା କହିବା, ଏକ ଅଭିଶପ୍ତ ଜୀବନ ବିତାଉଛନ୍ତି। ନା ସେମାନଙ୍କ ପାଖରେ ପିଇବା ପାଣି ଅଛି, ନା ଭଲ ରାସ୍ତାଟି ଅଛି, ନା ସେମାନଙ୍କ ପ୍ରତି ଆମ୍ବୁଲାନ୍ସ ଯୋଗାଇବା ପାଇଁ କୌଣସି ବ୍ୟବସ୍ଥା ମଧ୍ୟ ଅଛି। ଏ ଅଭିଯୋଗ କେବେଠୁ କଲେଣି ଏବଂ ପ୍ରଶାସନର କ'ଣ ସବୁ ପ୍ରତିକ୍ରିୟା ମିଳିପାରୁଛି ଏବଂ ଏ ଅଭିଯୋଗ ପରେ କୌଣସି ପଦକ୍ଷେପ ଦେଖିବାକୁ ମିଳୁଛି କି?
ଦେଖନ୍ତୁ କାଜଲ, କହିବାକୁ ଗଲେ ଏଠି ଯୋଉ ରହିଛି ତେଲନଇ ଗାଁଟି, ବିଗତ ତାଙ୍କର ପୂର୍ବପୁରୁଷଠୁ ଏଠି ତାଙ୍କ ଭିଟାମାଟି, ତାଙ୍କ ଜନ୍ମସ୍ଥାନ ଏଠି, ସେ ଆଜିକୁ ଏଠି ବାସସ୍ଥାନ ତାଙ୍କର ଏବଂ ଏଠୁ ଦୀର୍ଘ 40ରୁ 45 ବର୍ଷ ଧରି ଏଠି ଗାଁ ଲୋକ ବସବାସ କରି ଆସୁଛନ୍ତି। ତ ସବୁଠୁ ବଡ କଥା ହଉଛି, ଦେଖନ୍ତୁ, ଗ୍ରାମକୁ ଯିବା ପାଇଁ ଗୋଟେ ରାସ୍ତା ଖଣ୍ଡିଏ ନାହିଁ, ଯୋଉ କି ରାସ୍ତାକୁ ଯିବା ପାଇଁ ହେଲେ ପଥର କିମ୍ବା ଯୋଉ ଖାଲ ରାସ୍ତା ରହିଛି, ଏ ରାସ୍ତା ଦେଇକି ଅତିକ୍ରମ କରିବାକୁ ପଡେ। ଏବଂ ବର୍ଷା ଦିନ ସମସ୍ୟା ଏହାର ଅଧିକ ହେଇଯାଏ, ଯେହେତୁ ଭାବରେ ବର୍ଷା ଦିନ ହେଇଗଲେ ରାସ୍ତାରେ କାଦୁ ପଚପଚ ଏବଂ ସାଇଡରେ ଯୋଉ ବିଭଳି ଭାବରେ ନାଳ ଏବଂ ନଦୀର ସ୍ରୋତ, ପାହାଡ ଯୋଉ ଝରଣା ଆସେ, ଯେ ଗ୍ରାମକୁ ଯିବା ପାଇଁ ରାସ୍ତା ବିଚ୍ଛିନ୍ନ କରିଦେଇଥାଏ। ସେଇ ଭରା ନଦୀ ଯୋଉ ନାଳ ରହିଛି, ମାନେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଗ୍ରାମବାସୀ ମାନେ ସେ ବିପଦ ସଂକୁଳ ଅବସ୍ଥାରେ ଗ୍ରାମ ଯୋଉ ନାଳ ଦେଇ ଗତି କରି ଗ୍ରାମକୁ ଯାଆନ୍ତି। ଏବଂ ସବୁଠୁ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଜଣେ ଅତିରୁ ଅଧିକ ସ୍ୱାସ୍ଥ୍ୟ ଖରାପ ହେଲେ ଅଧିକ ଗୁରୁତର ହେଇଯାଆନ୍ତି, ସେହି ସମୟରେ ମଧ୍ୟ ଆମ୍ବୁଲାନ୍ସ ଗ୍ରାମକୁ ଆସିପାରେ ନାହିଁ, ଯାହା ସକାଶେ ଗ୍ରାମ ଲୋକମାନେ ତାଙ୍କୁ ଖଟିଆରେ ଏବଂ କାନ୍ଧ ସାହାଯ୍ୟରେ ବୋହିକି ଗ୍ରାମବାସୀ ମାନେ ନେଇକି ଯାଆନ୍ତି ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଏବଂ ଏଠୁ ଯୋଉ ରହିଲା ସ୍ୱାସ୍ଥ୍ୟ କେନ୍ଦ୍ର ଆଠମଲ୍ଲିକରୁ ପାଖାପାଖି 15 କିଲୋମିଟର ଦୂର, ଯେ କି ଗୁରୁତର ରୋଗୀଙ୍କୁ ନେଇକି ଯିବାଟା ଏଇ ରାସ୍ତା ଦେଇକି ସମ୍ଭବ ବହୁତ କଷ୍ଟକର ହେଇପଡେ। କାଜଲ।
ନିହାତି ଭାବେ ସୁନୀଲ, ଯଦି ଦେଖିବା, ଯେମିତି କହିଲେ ଅଭିଶପ୍ତ ଜୀବନ ଏକ ପ୍ରକାର ବିତାଉଛନ୍ତି, କୌଣସି ମୌଳିକ ସୁବିଧା ସେ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ ଏବଂ ଅଭିଯୋଗ ମଧ୍ୟ କରିଛନ୍ତି। ଯଦି ପିଇବା ପାଣି କଥା କୁହନ୍ତୁ, ସେମାନେ କୋଉଠିକି ଯାଉଛନ୍ତି ପାଣି ପିଇବା ପାଇଁ? ଏ ବାବଦରେ ସରପଞ୍ଚଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁଛି କିମ୍ବା ସରପଞ୍ଚ କୌଣସି ଜିଲ୍ଲା ପ୍ରଶାସନଙ୍କ ଆଗରେ ଏଇ ଦାବି ରଖିଛନ୍ତି କି?
ଦେଖନ୍ତୁ କାଜଲ, କହିବାକୁ ଗଲେ ଏଠି ଯୋଉ ରହିଛି ପାଣି, ପାନୀୟ ଜଳ ସମସ୍ୟା ଏଠି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଜିନିଷ। କାହିଁକି ନା ଯଦି ଗୋଟେ କୌଣସି ଗ୍ରାମରେ ଯଦି ପାନୀୟ ଜଳ ବ୍ୟବସ୍ଥା ହେଇପାରୁନାହିଁ, ଗ୍ରାମବାସୀ ମାନେ କିଭଳି ଭାବରେ ନିଜର ଜୀବନ ଯାପନ କରୁଥିବେ ତାହା ଏକ ଭାବିବା ବହୁତ ମଧ୍ୟ ବହୁତ ବଡ କଷ୍ଟକର କଥା। କାହିଁକି ନା ଦେଖନ୍ତୁ, ଏଠି 4 ବର୍ଷ ପୂର୍ବେ ଏକ ଜଳ ଯୋଗାଣ ବିଭାଗ ପକ୍ଷରୁ ଏକ ନଳକୂପ ଖନନ କରାଯାଇଥିଲା ଏବଂ ନଳକୂପ ନିର୍ମାଣ କରାଯାଇଥିଲା। କିନ୍ତୁ କିଛି ଦିନ ନଳକୂପଟି ଚାଲିବା ପରେ ତା ଯୋଉ କିଛି ଦିନ ଗଲା ପରେ ନଳକୂପରୁ କଳଙ୍କିଯୁକ୍ତ ପାଣି ଏବଂ ନାଲିଆ ରଙ୍ଗର ପାଣି ସହିତ ଦୁର୍ଗନ୍ଧ ପାଣିରୁ ବାହାରିଥିଲା, ଯାହା ସକାଶେ ଗ୍ରାମବାସୀ ମାନେ ଅଭିଯୋଗ କରିଥିଲେ ଏବଂ ପଞ୍ଚାୟତ ଅଫିସ ଯାଇ ମଧ୍ୟ ଅଭିଯୋଗ କରିଥିଲେ ଯେ ଗ୍ରାମରୁ ଏଭଳିଆ ଏଭଳିଆ ସମସ୍ୟା ରହିଛି ଏବଂ ଏହି ପାଣି ପିଇ ଲୋକ ରୋଗାକ୍ରାନ୍ତ ହଉଛନ୍ତି, ଯଥାଶୀଘ୍ର ନଳକୂପକୁ ମରାମତି କରାଯାଉ କିମ୍ବା ନୂତନ ନଳକୂପ ପ୍ରଦାନ କରାଯାଉ। କିନ୍ତୁ ଯୋଉ ରହିଛନ୍ତି ସରକାର ଅଧିକାରୀ କିମ୍ବା ସେ ସମୟରେ ଯୋଉ ଥିଲେ ସରପଞ୍ଚ, ଗ୍ରାମବାସୀଙ୍କ କଥାକୁ କର୍ଣ୍ଣପାତ କରିନଥିଲେ ଏବଂ ଗ୍ରାମବାସୀଙ୍କ ସେଇ ପାନୀୟ ଜଳ ସମସ୍ୟା ଲାଗି ରହିଥିଲା। ଏବଂ ଏବେ କହିବାକୁ ଗଲେ ଗୋଟିଏ ଯୋଉ ଗ୍ରାମ ଦେଇ ଯାଇଛି ଏବଂ ଯୋଉ ନାଳ କହିବାକୁ ଗଲେ ସେ ନାଳରେ ଲୋକମାନେ ସେଇ ଦୂଷିତ ପାଣିରେ ଲୋକ ପାଣିକୁ ନେଇକି ପିଇବା ପାଇଁ ବ୍ୟବହାର କରୁଛନ୍ତି ଏବଂ ସେଇ ପାଣିରେ ନିଜର ବାସନ ସହିତ ଏବଂ ଗାଧୋଇବା ସହିତ ସମସ୍ତ ସାମଗ୍ରୀ ଏବଂ ବ୍ୟବହାର କରୁଛନ୍ତି। ଏବଂ ସ୍ଥାନରେ ଆଉ ଗୋଟେ ମଧ୍ୟ ଖୋଲା କୂଅ ଯୋଉ ରହିଛି, ଖୋଲା କୂଅ ପାଖରେ ଯୋଉ ଖୋଲା କୂଅ ରହିଛି, ସେ ଖୋଲା କୂଅରୁ ମଧ୍ୟ ଗ୍ରାମବାସୀ ପାଣି ନେଇ ବ୍ୟବହାର କରନ୍ତି। ଏବଂ ଯୋଉ ଖୋଲା କୂଅରୁ ପାଣି ନେଇକି ବ୍ୟବହାର କରନ୍ତି, ସେଇ ଖୋଲା କୂଅରେ ଯୋଉ କହିବାକୁ ଗଲେ ବିପଦ ସଂକୁଳ ଅବସ୍ଥାରେ ନିଜ ଖୋଲା କୂଅରୁ ପାଣି ନେଇକି ବ୍ୟବହାର କରନ୍ତି। କାହିଁକି ନା ସେ ଖୋଲା କୂଅଟି ବହୁତ ଗଭୀର ଥାଏ ଏବଂ ଜଣେ ମହିଳା ସେ ପାଣି ଖୋଲା କୂଅରୁ ପାଣି ହାତରେ ବଢେଇବ କାଢିକି ଆଉ ଜଣେ ମହିଳାକୁ ପାଣି ବଢେଇଲେ ସେ ଆଉ ଜଣେ ମହିଳା ପୁଣି ତାଙ୍କୁ ହାତ ଭିଡି ସେ କୂଅ ଭିତରୁ ଟାଣିପାରେ। କେତେବେଳେ ଯେ ଗୋଡ ଖସିଯାଇ ସେ କୂଅ ଭିତରେ ସେ ମହିଳା, ଯୋଉ ମହିଳା ଜଣ ପାଣି କାଢୁଥିବେ ପଡିଯିବେ ତା କହିହେବ ନାହିଁ। ତ ଏଭଳି ପରିସ୍ଥିତିରେ ଗ୍ରାମବାସୀ ମାନେ ସମ୍ମୁଖୀନ ହୋଇ ନିଜର ପାନୀୟ ଜଳ ପାଇଁ ଯାହା ଯୋଉ ଗ୍ରାମବାସୀଙ୍କର ସାଧାରଣତଃ ମୌଳିକ ଅଧିକାର, ସେ ମୌଳିକ ଅଧିକାରରୁ ମଧ୍ୟ ବଞ୍ଚିତ ଅଛନ୍ତି। କାଜଲ।
ନିହାତି ଭାବେ ସୁନୀଲ, ଯଦି କହିବା, 96 ପରିବାର ପ୍ରତିଦିନ ଜୀବନ ସହିତ ସଂଘର୍ଷ କରୁଛନ୍ତି, ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ପାଣି ଆଣୁଛନ୍ତି ଏବଂ ଆପଣଙ୍କ ପାଖରେ ଯେଉଁ ଗ୍ରାମବାସୀମାନେ ମଧ୍ୟ ଉପସ୍ଥିତ ଅଛି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବୁ। ଏ ଅଭିଯୋଗ ପରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡ଼ିଛି କି ନା ଏ ଗାଁରେ?
ନିହାତି ଭାବରେ ଦେଖନ୍ତୁ କାଜଲ, ଆମେ ଯେତେବେଳେ ଖବର ସଂଗ୍ରହ କରିବା ପାଇଁ ଆସିଥିଲୁ ସେଇ ସମୟରେ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ ପାଖରେ ଖବର ପହଞ୍ଚିଥିଲା ଯେ ତେଲନଇ ଗ୍ରାମରେ କିଛି ମିଡିଆ ଭାଇ ଆସି ଖବର ସଂଗ୍ରହ କରୁଛନ୍ତି। ସେଇ ପରିସ୍ଥିତିରେ ଆଠମଲ୍ଲିକ ଉପଜିଲ୍ଲାପାଳ ଯିଏ ଥିଲେ ସେ ଗାଁକୁ ଆସିଥିଲେ। ଗାଁକୁ ଆସି ଯେହେତୁ ଗାଁକୁ ଆସିଥିଲେ, କିନ୍ତୁ ଗାଡି ଉପଜିଲ୍ଲାପାଳଙ୍କ ଗାଡି ଅଧା ବାଟରେ ରହିଯାଇଥିଲା, ଯେହେତୁ ରାସ୍ତାର ସମସ୍ୟା ବହୁତ ଜଟିଳ ଖରାପ ଥିଲା, ଯେହେତୁ ଉପଜିଲ୍ଲାପାଳଙ୍କ ଗାଡି ଗାଁକୁ ଆସିପାରିଲା ନାହିଁ। ଯାହାଫଳରେ ଉପଜିଲ୍ଲାପାଳ ଗାଁ ଭିତରକୁ ମଧ୍ୟ ପ୍ରବେଶ କରିନାହାନ୍ତି। ଗାଁ ବାହାରୁ ରାସ୍ତାର ଯୋଉ ଦୁର୍ବ୍ୟବସ୍ଥା ଦେଖିକିନା ଅଧା ରାସ୍ତାରୁ ଉପଜିଲ୍ଲା ପଳେଇ ଯାଇଥିଲେ। ତ ଆମ ସହିତ ମଧ୍ୟ ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ଯୋଉ ଗାଁର କିଭଳି ଭାବରେ ରାସ୍ତା ରହିଛି, କେମିତି ଲୋକ ଯାତାୟାତ କରନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଗାଁ କଡକୁ ଯିବା। ଆଚ୍ଛା ଭାଇ, ଆପଣ ନାଁଟା କହିବେ?
ମୋ ନାଁ ହେଲା ଯୋଗେନ୍ଦ୍ର ନାୟକ, ଆଠମଲ୍ଲିକ ବ୍ଲକ, ଅନୁଗୁଳ ଡିଷ୍ଟ୍ରିକ୍ଟ। ଏଇ ଯେଉଁ ଅଇଡ଼ା ଗ୍ରାମ ପଞ୍ଚାୟତର ତେଲନଇ ଗାଁରେ ବହୁତ ଅସୁବିଧାର ସମ୍ମୁଖୀନ ଦେଖାଯାଉଛି। କାହିଁକି ନା ଆଜକୁ 30 ବର୍ଷ ହେଲା ଯୋଉ ଇଂରେଜ ଶାସନ ଭଳି ମାନେ ଚଲାଉଥିଲେ ସେ ଲୋକମାନଙ୍କୁ, ସେଥିପାଇଁ ହିଁ ସେଇ ଲୋକମାନଙ୍କର ଅସୁବିଧା ସେମିତି ଅଛି। କାହିଁକି ନା ଏମାନେ ଯେକୌଣସି ସରକାରଙ୍କର ତରଫରୁ ମୌଳିକ ଅଧିକାର ତାଙ୍କର ଯାହା ସବୁ ଅଛି, ସେଗୁଡ଼ିକୁ ଲୋକମାନେ ଟୋଟାଲ ପାଇପାରୁନାହାନ୍ତି, କେବଳ ଏଇ ଯୋଉ ରାଜନେତାମାନଙ୍କ ପାଇଁ। ତେଣୁ ସେଇ ସମସ୍ୟାକୁ ଦୂର କରିବା ପାଇଁ ଆମେ ସମସ୍ତେ ଆମ ଅଇଡ଼ା ବିକାଶ ପରିଷଦ କମିଟିର ପିଲାମାନେ ମିଶି ସେଇ ଗାଁକୁ ଯାଇ ପ୍ରତ୍ୟେକ ଗାଁ ଗାଁ ବୁଲି ସେଗୁଡ଼ାକୁ କେମିତି ସମାଧାନ ହେଇପାରିବ ଆମେ ସେଟା ତଦାରଖ କରୁଛୁ। ଏଇ ଗାଁର ଏତେ ଶୋଚନୀୟ ଅବସ୍ଥା, ଯାହାକି ପାଣି ଟୋପେ ମଧ୍ୟ ପାଇପାରୁନାହାନ୍ତି ଭଲ ଭାବରେ। ଗୋଟିଏ ନଳକୂଅ ଅଛି, ସେଇଟା କଳଙ୍କିଯୁକ୍ତ ପାଣି। ଆଉ ଯେଉଁମାନେ ଯୋଉଠି ବ୍ୟବହାର କରୁଛନ୍ତି, ନାଳ ପାଣିରୁ ସେମାନେ ବ୍ୟବହାର କରୁଛନ୍ତି, ନାଳ ପାଣି ଖାଉଛନ୍ତି, ନାଳ ପାଣି ପିଉଛନ୍ତି। ତେଣୁ ତାଙ୍କର ମାନେ ଅବସ୍ଥା ବହୁତ ଶୋଚନୀୟ। କାହିଁକି ଦୂଷିତ ଜଳ ବ୍ୟବହାର କଲେ ତାଙ୍କର ଦେହ ଖରାପ ହେଉଛି। ଦେହ ଖରାପ ହେବା ସତ୍ତ୍ୱେ ତାଙ୍କର ଗମନାଗମନ ସୁବିଧା ମଧ୍ୟ ନାହିଁ। କାହିଁକି ସେ ଗମନାଗମନ ସୁବିଧାରେ ଯୋଉ ପୀଡ଼ିତ ବ୍ୟକ୍ତି ତାଙ୍କୁ ନେବା ପାଇଁ ବହୁତ ଅସୁବିଧା, ତାଙ୍କୁ ବୋହିକିନା ନେଇକି ଯାଉଛନ୍ତି। ଗାଡ଼ି ମଟର ଯିବା ଆସିବା କରିପାରୁନି, ସେଥିପାଇଁ ତାଙ୍କୁ ବୋହିକି ନେବା ଆଣିବା କରୁଛନ୍ତି। ତେଣୁ ଏଥି ନିମନ୍ତେ ଆମେ ସରକାରଙ୍କର ଯେତିକି ସବୁ ମୌଳିକ ଅଧିକାର ଅଛି, ଆମେ ଅନୁରୋଧ କରୁଛୁ ସେମାନେ କେମିତି ତାଙ୍କର ମୌଳିକ ଅଧିକାର ପାଇପାରିବେ। ଯିଏକି ଆମର ଆଜି ଏଇ ଦୁର୍ନୀତିକୁ ହଟାଇବା ପାଇଁ ଅର୍ଜୁନ କୁମାର ସାହୁ ଆମ ଆଠମଲ୍ଲିକ ବ୍ଲକର ମାନେ ଯୁବ ସମାଜସେବୀ, ସେ ଯେକୌଣସି ସମୟରେ ହଉ, ଯେକୌଣସି ସ୍ଥାନରେ ହଉ, ତାଙ୍କୁ ଫୋନ ମାଧ୍ୟମରେ ଜଣାଇଲେ ସେ ଆସିକିନା ସେଠି ପହଞ୍ଚି ତାଙ୍କର ସେବା ସୁସେବା କରୁଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦଉଛି।
ଦେଖନ୍ତୁ, ନିହାତି ଭାବରେ
ସୁନୀଲ, ନିହାତି ଆଉ ଟିକେ ପୂର୍ବରୁ ଯେମିତି ଆପଣ କହୁଥିଲେ କି ଉପଜିଲ୍ଲାପାଳ ଯେତେବେଳେ ତଦାରଖ ପାଇଁ ଯାଇଥିଲେ, ତାଙ୍କ ଗାଡ଼ି ମଧ୍ୟ ଅଟକି ଯାଇଥିଲା ଏବଂ ସେ ମଧ୍ୟ ଏ ସମସ୍ୟାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହା ସତ୍ତ୍ୱେ କୌଣସି ପଦକ୍ଷେପ ବା ତତ୍ପରତା ଦେଖିବାକୁ ମିଳୁଛି ପ୍ରଶାସନଙ୍କ ତରଫରୁ?
ଦେଖନ୍ତୁ, ନିହାତି ଭାବରେ ଯେତେବେଳେ ଆଠମଲ୍ଲିକ ଉପଜିଲ୍ଲାପାଳ ଉକ୍ତ ଗ୍ରାମ ଯୋଉ ରହିଛି ତେଲନଇ ଗାଁକୁ ଆସିଥିଲେ ଏବଂ ତାଙ୍କ ଗାଡି ଯୋଉଠି ଅଟକି ରହିଯାଇଥିଲା, ଆମେ ସେଇ ସମୟରେ ପହଞ୍ଚିଥିଲୁ ଏବଂ ଉପଜିଲ୍ଲାପାଳଙ୍କୁ ମଧ୍ୟ ପ୍ରତିକ୍ରିୟା ଲୋଡ଼ିଥିଲୁ ଯେ ଆପଣ ଯୋଉ ଗାଁକୁ ଆସିଥିଲେ, ଭିଜିଟ କରିଥିଲେ, ଉପଜିଲ୍ଲାପାଳ ଆସିଥିଲେ, ଏ ବାବଦରେ ପ୍ରତିକ୍ରିୟା ଦିଅନ୍ତୁ। ଆଜିକୁ ସ୍ୱାଧୀନତା ଏତେ 73 ବର୍ଷ ପୁରିଗଲା ପରେ ମଧ୍ୟ ଆଜି ଏ ଯୋଉ ରହିଛି ଆଠମଲ୍ଲିକ ଯିଏକି ରହିଛି ସବ୍ ଡିଭିଜନ, ମାତ୍ର 11 କିଲୋମିଟର ଦୂରରେ ରହିଛି ଏ ଗାଁ, ଯିଏକି ତେଲନଇ। ଏ ଗାଁରେ ଏପର୍ଯ୍ୟନ୍ତ ଲୋକମାନେ ନିଜର ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। କିନ୍ତୁ ଏ ବାବଦରେ କଣ ପ୍ରତିକ୍ରିୟା ରଖିବେ? ଯେତେବେଳେ ଆମେ ଉପଜିଲ୍ଲାପାଳଙ୍କୁ ପଚାରିଥିଲୁ, ଉପଜିଲ୍ଲାପାଳ କହିଥିଲେ ଗାଁ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ନିଜେ ଇନକ୍ୱାରି କରିବି, ତଦନ୍ତ କରିବି। ତଦନ୍ତ କଲା ପରେ ଗାଁ ଭିତରେ ଯୋଉ ରହିଛି ସମସ୍ୟା ଯୋଉ ଗୁଡ଼ିକ ରହିଛି ତା ଉପରେ ତଦନ୍ତ କଲା ପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ରାସ୍ତା ଯୋଉ ଭଳିଆ ଭାବରେ ରାସ୍ତା ରହିଛି ରାସ୍ତାକୁ ମରାମତି କରାଯିବ ଏବଂ ତା ସହିତ ପାନୀୟ ଜଳଠୁ ଆରମ୍ଭ କରି ବିଜୁଳିର ଯୋଉ ଅସୁବିଧା ରହିଛି ତାକୁ ମଧ୍ୟ ଦୂର କରାଯିବ ବୋଲି ଉପଜିଲ୍ଲାପାଳ କେବଳ ମୁହଁ ସାମ୍ନାରେ କହିଥିଲେ, କିନ୍ତୁ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିନଥିଲେ ଏବଂ ଉପଜିଲ୍ଲାପାଳ ସେତିକି ହିଁ କହିଥିଲେ। କାଜଲ।
ସୁନୀଲ, ଏକ ପ୍ରତିଶ୍ରୁତି ମଧ୍ୟ ମିଳି ଯଦି କହିପାରେ ଉପଜିଲ୍ଲାପାଳଙ୍କ ପାଖରୁ, କିନ୍ତୁ ପୁଣି ଥରେ ଗ୍ରାମବାସୀଙ୍କ ପାଖରୁ ଶୁଣିବା ପାଇଁ ଚାହିଁବୁ ଯେ ଅନେକ ସମୟରେ ମଧ୍ୟ ଅଭିଯୋଗ କରିଛନ୍ତି, ଯେମିତି କହିଲେ ନଳକୂପ କଥା, ଯେତେବେଳେ କଳଙ୍କିଯୁକ୍ତ ପାଣି ବାହାରିଲା ସେତେବେଳେ ମଧ୍ୟ ଅଭିଯୋଗ କରିଥିବେ, ସେତେବେଳେ କୌଣସି ପ୍ରତିଶ୍ରୁତି ଦେଇଥିଲେ କି ପ୍ରଶାସନିକ ତରଫରୁ ମିଳିଥିଲା କି ସେମାନଙ୍କୁ, ତାର କାର୍ଯ୍ୟକାରିତା ଦେଖିବାକୁ ମିଳୁଛି କି?
ନା, ଦେଖନ୍ତୁ, ଯେତେବେଳେ ନଳକୂପର ଅସୁବିଧା ହେଇଥିଲା, ନଳକୂପର ଅସୁବିଧା ଦୀର୍ଘ ଆଜିକୁ 4 ବର୍ଷ ହେଇଗଲାଣି। 4 ବର୍ଷ ହେଇଗଲାଣି, ଗ୍ରାମ ଲୋକ ଯୋଉ ଗ୍ରାମବାସୀ ମାନେ ରହିଛନ୍ତି ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ 4 ବର୍ଷ ଭିତରେ କୌଣସି ମାନେ କହିବାକୁ ଗଲେ ଯୋଉ ନଳକୂପ ରହିଛି, ନଳକୂପର କେମିତି ଲୋକ ଗ୍ରାମବାସୀ ପାନୀୟ ଜଳ ପାଇପାରିବେ ଏବଂ ପାନୀୟ ଜଳ ପାଇଁ କୌଣସି ବ୍ୟବସ୍ଥା କରାଯିବ, ଏଥିପ୍ରତି ଯୋଉ ପ୍ରଶାସନ ରହିଛି, ସ୍ଥାନୀୟ ପ୍ରଶାସନ କୌଣସି ତତ୍ପରତା ଦେଖେଇ ନାହିଁ କିମ୍ବା ଲୋକଙ୍କର ସମସ୍ୟା ଦୂର କରିବା ଚେଷ୍ଟା କରିନାହିଁ। ଯେତେବେଳେ ଉପଜିଲ୍ଲାପାଳଙ୍କ ପାଖରେ, ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ ପାଖରେ ଖବର ପହଞ୍ଚିଥିଲା ଯେ ଗଣପ୍ରତିନିଧି ଉକ୍ତ ଗ୍ରାମକୁ ଆସିକି ଖବର ସଂଗ୍ରହ କରୁଛନ୍ତି, ଖବର ପାଇବା ପରେ ଆଠମଲ୍ଲିକ ଉପଜିଲ୍ଲାପାଳ ଆସି ପହଞ୍ଚିଥିଲେ। କାଜଲ।
ସୁନୀଲ, ନିହାତି ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ପାଖରେ ମଧ୍ୟ ଗ୍ରାମବାସୀମାନେ ଉପସ୍ଥିତ ଅଛନ୍ତି। ଏଭଳିଆ ଏହା ପୂର୍ବରୁ ମଧ୍ୟ କୌଣସି ପ୍ରତିଶ୍ରୁତି ତାଙ୍କୁ ମିଳିଥିଲା କି? ଏବଂ ଯଦି ଉପଜିଲ୍ଲାପାଳଙ୍କ କଥା କହିବା, ସେ ସମାନ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏ ପ୍ରତିଶ୍ରୁତି ସେ କେତେ ବିଶ୍ୱାସ କରୁଛନ୍ତି? କାରଣ ଏତେ ବର୍ଷ ଧରି ସେମାନେ ନିଜ ଜୀବନ ସହିତ ସଂଘର୍ଷ କରୁଛନ୍ତି, ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି।
ଦେଖନ୍ତୁ କାଜଲ, କହିବାକୁ ଗଲେ ଏଇ ଯୋଉ ଗାଁଟି ରହିଛି, ଏ ଗାଁରେ କହିବାକୁ ଗଲେ ସମସ୍ତେ ଦିନ ମଜୁରିଆ ଲୋକ, ଯିଏକି ଚାଷ କାମ କରନ୍ତି ଏବଂ ଯୋଉ ରହିଛନ୍ତି ପଶୁପାଳନ କରି ନିଜର ପରିବାର ପରିପୋଷଣ କରନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଉକ୍ତ ଗାଁରେ ଯୋଉ ରହିଛି, ଯୋଉ ଗାଁ ଲୋକଙ୍କର କାହାରି ଗୋଟିଏ ଘର ମଧ୍ୟରେ କୌଣସି ଛାତ ଘର ନାହିଁ, କି କେହି ବିଜୁ ପକ୍କା ଘର ପାଇନାହାନ୍ତି, କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମଧ୍ୟ ପାଇନାହାନ୍ତି, ଯିଏକି ସମସ୍ତେ ସରକାରୀ ସୁବିଧାରେ ବଞ୍ଚିତ ଅଛନ୍ତି। ଆମ ପାଖରେ ମଧ୍ୟ ମହିଳା ଜଣେ ଉପସ୍ଥିତ ଅଛନ୍ତି, ଯିଏକି ବାରମ୍ବାର ପଞ୍ଚାୟତ ଅଫିସ ଦୌଡ଼ି ଏବଂ ବ୍ଲକ କାର୍ଯ୍ୟାଳୟ ଦୌଡ଼ି ସେ ଘର ଖଣ୍ଡିଏ ପାଇନହାନ୍ତି। ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କଣ କହୁଛନ୍ତି। ଆପଣ ନାଁଟା?
ମୁଁ ବିନୋଦିନୀ ନାୟକ।
ଏଟା ଛାଡ଼ିକି ଏପଟେ, ଆପଣ ନାଁଟା?
ବିନୋଦିନୀ ନାୟକ।
ଆଚ୍ଛା, କଣ କହିବେ, ଆପଣ ଘର କାହିଁକି ପାଇନାହାନ୍ତି, କେତେ ଦିନ ହେଲା, କୋଉଠି କୋଉଠିକି ଯାଇଥିଲେ, କଣ କହିବେ?
ଆମେ ଟିକେ ଆପ୍ଲାଏ କରିଥିଲୁ ଘର ପାଇଁ, ଘର ବି ଦେଲେନି। ଏବେ ମାଟି ଝାଣ୍ଟି କୁଡ଼ିଆ ରହୁଛୁ। ଘର ନାହିଁ କି ଦ୍ୱାର ନାହିଁ, ତାପରେ ପାଣି କାଞ୍ଜି କିଛି ନାହିଁ, ରାସ୍ତା ବାଡ଼ି କିଛି ନାହିଁ। ଆମେ ଅସୁବିଧାରେ ବହୁତ ଚଳୁଛୁ। ପାଣି ପାଇଁ ଯାଉଛୁ ମିନିମମ୍ 2-3 କିଲୋମିଟର ପାଣି ପାଇଁ। ଛୁଆମାନେ ଆମର କାନ୍ଦି ଫାଳି ପକାଉଛନ୍ତି ପାଣି କାଞ୍ଜି ପାଇଁ। ଟୋଟାଲି ପାଣି ନାହିଁ କି ଘର ନାହିଁ କି ଦ୍ୱାର ନାହିଁ, ମାଟି ଝାଣ୍ଟି କୁଡ଼ିଆରେ ଆମେ ରହୁଛୁ।
ଆଚ୍ଛା, ଯୋଉ ଆପଣ ଯୋଉ ଯାଇଥିଲେ, କୋଉଠି କୋଉଠିକି ଯାଇଥିଲେ ଘର ପାଇଁ?
ଆମେ ଆଗ ସରପଞ୍ଚ ଟିକେ ଯାଇଥିଲୁ।
କଣ କଣ କହିଥିଲେ ସରପଞ୍ଚ, କଣ ପ୍ରତିଶ୍ରୁତି ଦେଇଥିଲେ, କଣ ହବ ବୋଲି?
ସରପଞ୍ଚ କହିଲେ ହେବ ଘର ହେଲେ ହେବ ହେବ କହିଲେ ଯେ ଏବେ ଯାକେ ବି ଘର ନାହିଁ କି ଦ୍ୱାର ନାହିଁ, ମାଟି ଝାଣ୍ଟି କୁଡ଼ିଆରେ ରହୁଛୁ।
ତ ନିହାତି ଭାବରେ କାଜଲ, ଆପଣ ଶୁଣିପାରୁଥିଲେ ଯୋଉ ଭଳିଆ ଯିଏ ଥିଲେ ଜଣେ ଆମର ହିତାଧିକାରୀ ଜଣେ ଥିଲେ, ଯିଏକି ପକ୍କା ଘରଟିଏ ପାଇବା ପାଇଁ ମଧ୍ୟ ବହୁତ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନିୟନ୍ତ ହେଇଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପକ୍କା ଘରଟେ ମିଳିପାରୁନଥିଲେ। ଶୁଣିପାରୁଥିଲେ।
ତେବେ ସୁନୀଲ, ଏ ଗ୍ରାମକୁ ଯଦି ଦେଖିବା, ଅନେକ କେବଳ ପକ୍କା ଘର ନୁହେଁ, ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ରହୁଛନ୍ତି। ସରକାର ଏତେ ଯୋଜନା କରୁଛନ୍ତି, କିନ୍ତୁ ଏମାନଙ୍କ ପାଖରେ ଅପହଞ୍ଚ ରହିଛି, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରତିଦିନ ଜୀବନ ମରଣ ସହିତ ସଂଘର୍ଷ କରି ଚଳୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାରୁ ପ୍ରାୟ 11 କିଲୋମିଟର ରାସ୍ତା ଅତିକ୍ରମ କଲେ ଅଇଡ଼ା ଗ୍ରାମ ପଞ୍ଚାୟତର ତେଲନଈ ଗାଁ ପଡ଼େ, ଯେଉଁଠି ବର୍ତ୍ତମାନ ସୁଦ୍ଧା କୌଣସି ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ସେ ରାସ୍ତାଘାଟ କଥା କୁହନ୍ତୁ କିମ୍ବା ପିଇବା ପାଣି କଥା କୁହନ୍ତୁ, ଅତି ଶୋଚନୀୟ ଅବସ୍ଥାରେ ସେମାନେ ଜୀବନଯାପନ କରୁଛନ୍ତି। 96 ପରିବାର ପ୍ରତିଦିନ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି, କାରଣ ସେମାନଙ୍କୁ ବହୁତ ଦୂର ଯିବାକୁ ପଡ଼ିଥାଏ ପାଣି ଆଣିବା ପାଇଁ ଏବଂ ରାସ୍ତାଘାଟରେ ଖାଲ ଖମା, ଏବଂ ଯଦି ବର୍ଷା ଦିନ କଥା କହିବା ସେମାନଙ୍କର ଅସୁବିଧା ଦ୍ୱିଗୁଣିତ ହୋଇଯାଇଥାଏ। କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀଙ୍କ ନଜର ପଡ଼ୁନି। ଯଦି ଉପଜିଲ୍ଲାପାଳଙ୍କ କଥା କହିବା, ଯେତେବେଳେ ଖବର ପ୍ରସାରଣ ହେଲା ଏମବିସି ଟିଭିରେ, ସେତେବେଳେ ସେ ମଧ୍ୟ ପହଞ୍ଚିଥିଲେ, କିନ୍ତୁ ସିଏ ମଧ୍ୟ ଖୋଦ ଉପଜିଲ୍ଲାପାଳ ମଧ୍ୟ ଏ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ରାସ୍ତାଘାଟର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଏକ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯାହା ଉପରେ ଗ୍ରାମବାସୀମାନେ ମଧ୍ୟ ଭରସା ଦେଖିବାକୁ ମିଳୁଛି ଯେ କେବେ ସେମାନଙ୍କର ସମାଧାନ ହେଉଛି ସମସ୍ୟା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅର୍ଜୁନ ସାହୁ, ସମାଜସେବୀ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଏମବିସି ଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଆମେ ଯେମିତି ଆଲୋଚନା କରୁଥିଲେ, ଯେଉଁ ତେଲନଈ ଗାଁ ରହିଛି, 96 ପରିବାର ରହିଛନ୍ତି, କୌଣସି ମୌଳିକ ସୁବିଧା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ଅନେକ ଯୋଜନା ରହିଛି କିନ୍ତୁ ତାଙ୍କ ପାଖରେ ଅପହଞ୍ଚ। ଶ୍ରୀଯୁକ୍ତ ସାହୁ।
ବହୁତ ଦିନ ହେଲାଣି ଚେଷ୍ଟା କରୁଛୁ ଯେ ଯେତେ ଶୀଘ୍ର ପ୍ରଶାସନ ଏବଂ ଆମର ଓଡ଼ିଶା ସରକାରଙ୍କୁ କହୁଛୁ ଯେ ମୌଳିକ ସମସ୍ୟା ଯେମିତିକି ଆପଣ ପାନୀୟ ଜଳ କୁହନ୍ତୁ, ଆଉ ଆଲୋକୀକରଣ କୁହନ୍ତୁ, ରାସ୍ତାଘାଟ କୁହନ୍ତୁ ଏବଂ ସ୍ୱାସ୍ଥ୍ୟ ସେବା କୁହନ୍ତୁ, ଶିକ୍ଷା କ୍ଷେତ୍ର, ସବୁ କ୍ଷେତ୍ରରେ ଗୋଟେ ଗାଁ ଆଜିକି ଦେଶ ସ୍ୱାଧୀନ ହେବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ମୌଳିକ ସୁବିଧାରୁ ବଞ୍ଚିତ ଅଛି। ତେଣୁ ମୁଁ କହିଛି, ଅଭିଯୋଗ ମଧ୍ୟ କରିଛି, ଆଉ ଆମେ ସମସ୍ତେ ଗ୍ରାମବାସୀ ବି ଯାଇଥିଲେ। ତେଣୁ ଯେତେ ସମ୍ଭବ ହବ ଆମେ କାମ କରିବୁ।
ନିହାତି ଶ୍ରୀଯୁକ୍ତ ସାହୁ, ଯଦି ଉପଜିଲ୍ଲାପାଳଙ୍କ କଥା କହିବା, ଯେମିତି ଆମ ପ୍ରତିନିଧି ମଧ୍ୟ ଆମର ପ୍ରତିକ୍ରିୟା ଦେଉଥିଲେ ଯେ ଖୋଦ୍ ଉପଜିଲ୍ଲାପାଳ ମଧ୍ୟ ସମସ୍ୟାର ତନଖି ପାଇଁ ଆସିଥିଲେ, କିନ୍ତୁ ସେ ମଧ୍ୟ ଏ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଏବଂ ସେ ମଧ୍ୟ ତାଙ୍କ ଗାଡ଼ି ମଧ୍ୟ ଆସିପାରି ନାହିଁ ଗାଁ ଭିତରକୁ। ଏହା ପରେ ଏକ ପ୍ରତିଶ୍ରୁତି ମିଳିଛି। ଏ ଯଦି ଦେଖିବା, ଏତେ ବର୍ଷ ଧରି ପ୍ରଶାସନ କେଉଁଠି ଥିଲେ, ଏକ ପ୍ରଶ୍ନ ଆସୁଛି ନିହାତି ଭାବେ।
ହଁ, ଦେଖନ୍ତୁ, ଅଏଡା ପଞ୍ଚାୟତ ଆଜିକି ଆଠମଲ୍ଲିକ ବ୍ଲକକୁ ବ୍ଲକ ଅଧ୍ୟକ୍ଷ, ବ୍ଲକ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସବୁ ଦେଇଛି, କିନ୍ତୁ ଦୁଃଖର ବିଷୟ ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ମୌଳିକ ସମସ୍ୟା ଯୋଉ ଅଛି, ମୌଳିକ ସୁବିଧାରୁ ବଞ୍ଚିତ ହଉଛନ୍ତି। ତେଣୁ ଆମେ ଯେତେବେଳେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, ଜିଲ୍ଲାପାଳ କହିଲେ ଯେ ଆମେ ଯଥାଶୀଘ୍ର, ସରି, ଉପଜିଲ୍ଲାପାଳ କହିଲେ ଯେ ଆମେ ଯଥାଶୀଘ୍ର ୟାର ରାସ୍ତା ହଉ ବା ପାନୀୟ ଜଳ ସବୁ ପ୍ରକାର ବ୍ୟବସ୍ଥା କରିବୁ। ସେ ମଧ୍ୟ ଆମ ସହିତ ଥିଲେ ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ କରିବୁ।
ନିହାତି ତେବେ ଇଏ ଏକ ପ୍ରତିଶ୍ରୁତିବଦ୍ଧ ମଧ୍ୟ ରହିଛନ୍ତି, ଯେମିତି ଉପଜିଲ୍ଲାପାଳ କହିଲେ। ଇଏ ତ ଦେଖିବା କେବେ ତାର ସମସ୍ୟାର ସମାଧାନ ହେଉଛି। ଏ ତ ଆଜିର ଘଟଣା ନୁହେଁ ଶ୍ରୀଯୁକ୍ତ ସାହୁ, ଇଏ ବହୁ ବର୍ଷର ଘଟଣା। କାରଣ ପିଲା ଯେଉଁ ରହିଛନ୍ତି ସେଠାକାର ପରିବାର, 96 ପରିବାର ସବୁଦିନ ପ୍ରତି ମୁହୂର୍ତ୍ତରେ ସେମାନେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ପାଣି ପାଇଁ ମାଇଲ ମାଇଲ ଦୂର ସେମାନଙ୍କୁ ଯିବାକୁ ପଡୁଛି ଏବଂ ରାସ୍ତାଘାଟ ନାହିଁ, ଖାଲ ଖମା ରହିଛି। ଏହା ପୂର୍ବରୁ କ'ଣ ପ୍ରଶାସନିକ ନଜର ପଡ଼ିନଥିଲା କି ଗାଁ ଉପରେ?
ନାଇଁ, ଦେଖନ୍ତୁ, ଆମେ ଦୀର୍ଘ 20-25 ବର୍ଷ ହେଲାଣି ଯେଉଁଭଳି ଭାବରେ ଅଇଡ଼ା ପଞ୍ଚାୟତ ଦୁର୍ନୀତି ମୁକ୍ତ କରିବା ପାଇଁ ଯେଉଁଭଳି ଭାବରେ ଆମେ ପ୍ରୟାସ କରୁଥିଲୁ, ତାହା ଏଇ ଗଲା ବର୍ଷ ଏଇ ଯୋଉ ପଞ୍ଚାୟତ ନିର୍ବାଚନରେ ଆମେ ସଫଳ ହେଲୁ ଏବଂ ପୁରା ପଞ୍ଚାୟତକୁ ପୁନର୍ଗଠିତ କରି ଏକ ସ୍ୱାଭିମାନ ଏବଂ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ିବା ପାଇଁ ଆମର ପ୍ରତିଶ୍ରୁତିବଦ୍ଧ ହେଇଛି। ତେଣୁ ଯେତିକି ସମସ୍ୟା ଆମ ପାଖକୁ ବର୍ତ୍ତମାନ ଆସୁଛି, ଆମେ ପ୍ରଶାସନ ପାଖରେ ପହଞ୍ଚଉଛୁ, ଆଉ ଯେତେ ସମ୍ଭବ ହବ ପ୍ରଶାସନ ମଧ୍ୟ ଆମକୁ କମିଟମେଣ୍ଟ କରିଛନ୍ତି ଯେ ଆମେ ତାର ଯଥାଶୀଘ୍ର କାମ କରିବୁ।
ନିହାତି ତେବେ ଶ୍ରୀଯୁକ୍ତ ସାହୁ, ଆମେ ଆଶା କରିବା ଏଇ ଯେଉଁ ତେଲନଈ ଗାଁର ରହିଛନ୍ତି ପରିବାର, 96 ପରିବାର, ଏବଂ ଆପଣ ଯେମିତି କହିଲେ ଅନେକ ଅଭିଯୋଗ ତାଙ୍କ ପାଖରେ ପହଞ୍ଚେଇଛନ୍ତି, କିଭଳି ଭାବେ ସେମାନଙ୍କର ଯେଉଁ ଜୀବନଶୈଳୀ ରହିଛି ତା ସରଳୀକରଣ ମଧ୍ୟ ହୋଇପାରିବ ଏବଂ ସେମାନେ ମଧ୍ୟ ମୌଳିକ ସୁବିଧା ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଏବଂ ବହୁମୂଲ୍ୟ ସମୟ ପାଇଁ।